ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଃସହାୟ ଏବଂ ଗରିବ ରୋଗୀଙ୍କ ପାଇଁ ରହିଛି ଅନେକ ସ୍ୱାସ୍ଥ୍ୟ ଯୋଜନା। କିନ୍ତୁ ତୃଣମୂଳ ସ୍ତରର କର୍ମଚାରୀ ଏବଂ ଜନପ୍ରତିନିଧିଙ୍କ ଅବହେଳା ପାଇଁ ଏସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ବାସ୍ତବ ହିତାଧିକାରୀ। ଫଳରେ ଆଜି ବି ଅର୍ଥ ସାଜିଛି ବାଧକ। ଦେଖିବା ଶଯ୍ୟାଶାୟୀ ବିମଳାଙ୍କ କରୁଣ କାହାଣୀ।
ଦିନେ କି ଦୁଇ ଦିନ ନୁହେଁ, ମାସେ କି ଦୁଇ ମାସ ନୁହେଁ, 7 ମାସ ହେଲାଣି ଏଭଳି ବିଛଣାରେ ବିତୁଛି ଜୀବନ। ଗୋଟିଏ ଘରେ ପଡ଼ି ରହିଛନ୍ତି, ନା ବସିପାରୁଛନ୍ତି ନା ଚଲାବୁଲା। ପକ୍ଷାଘାତର ଶିକାର ହୋଇ ଶରୀରର ବାମ ଭାଗ ସମ୍ପୂର୍ଣ୍ଣ ଅକାମୀ ହୋଇଛି। ଦିନ କାଟିବା ପାଇଁ ପରିବାରକୁ ଭରସା କରିଛନ୍ତି, କିନ୍ତୁ ଆଖିରେ ଏବେ ବି ଭଲ ହେବାର ସ୍ୱପ୍ନ ସେମିତି ଚାହିଁ ରହିଛି। ନା ବିମଳା ବେହେରା, ବୟସ 57 ବର୍ଷ। ଘର କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଖୁଣ୍ଟା ଡାକ୍ତରଖାନା ପରିସରରେ। ହେଲେ ଏଯାଏଁ କାହାର ବି ନଜର ପଡ଼ୁନି। ବିଲେଇ ପିଲା ଭଳି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ଶେଷରେ ଏଭଳି ଦୟନୀୟ ଭାବେ ବିଛଣାରେ ବିତୁଛି ଜୀବନ।
3 ମାସ ହେଲାଣି ନା 4 ମାସ ହେଲାଣି କେଜାଣି।
ଆଚ୍ଛା, କ'ଣ ହେଇଛି କ'ଣ?
ପାରାଲିସିସ୍ ପରା।
ହେଇଛି।
ହଁ, ହାତ ଗୋଡ଼ ଚଳୁନି। ହଁ, ବାରିପଦାରେ ଏଇଠି ଆମର ସରକାରୀ ଡାକ୍ତରଖାନାରେ କେତେ ଦିନ ରହିଲି, ନେଇଗଲେ ବାରିପଦା। ବାରିପଦାରେ 15 ଦିନ କେତେ ରହିଲେ, ନେଇଗଲେ ପଠେଇଦେଲା କଟକ। ପଇସା ଥିଲେ ତ ଯିବା କଟକ।
ଆଜ୍ଞା, ଟ୍ରିଟମେଣ୍ଟ ତ ଏଇ ଫାଷ୍ଟ ଆସିଲା, ଏଇ ପିଣ୍ଡାରେ ବସିକି ପଡ଼ିଲା, ଏକଦମ ହାତ କାମୁଡ଼ିକି ପଡ଼ିଗଲା। ତାପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ବେଳକୁ ଏଠି ସଞ୍ଜ ଯାଇ ରଖିଲେ। ତାପରେ ପଠେଇଦେଲେ, ଆମେ ଏଠି ପାରିବାନି, ତୁମେ ବାରିପଦା ନେଇଯାଅ। ବାରିପଦା ଫରୱାର୍ଡ଼ କରିଦେଲେ। କେମିତି ଭଲ ହେବ ଆପଣ ଚେଷ୍ଟା କରନ୍ତୁ। ଆଉ ସରକାର ତରଫରୁ ଯାହା କିଛି ସାହାଯ୍ୟ।
ପ୍ରଥମେ ଖୁଣ୍ଟା ଆଉ ପରେ ବାରିପଦା, ପୁଣି କଟକରେ ଚିକିତ୍ସା କରିବାକୁ ପରାମର୍ଶ ଦେଲେ ଡାକ୍ତର। ପାଖରେ ଯାହା ଯେତିକି ସଞ୍ଚିତ ଅର୍ଥ ଥିଲା ଚିକିତ୍ସାରେ ସବୁ ପାଣି ହୋଇ ବହି ସାରିଲାଣି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ବିମଳାଙ୍କ ଘର ଡାକ୍ତରଖାନା ପରିସରରେ, ହେଲେ କେହି ଜଣେ ବି ତାଙ୍କ ରୋଗ ପ୍ରତି ଧ୍ୟାନ ଦେଇନାହାନ୍ତି। ଅର୍ଥ ବାଧକ ହୋଇଥିବା ବେଳେ କାହାର ସହାୟତା ବି ପାଇନାହାନ୍ତି ବିମଳା। ଏପଟେ ବିମଳାଙ୍କ ସମ୍ପର୍କରେ ଗୋପବନ୍ଧୁ ନଗର ବିଡିଓଙ୍କୁ ନ୍ୟୁଜ୍ 7 ଖବର ଦେବା ପରେ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ବିଡିଓ କହିଛନ୍ତି।
ବାରିପଦା ନେଇକି ପୁଣି ଡାକ୍ତର ପଠେଇଦେଲେ, ଆଣିକି ଘର ପାଖରେ କ୍ୟାପସୁଲ୍ ଖାଉଛନ୍ତି। ପଇସା ପତ୍ର ନାହିଁ ନା, ଯେତେ ଯାହା ଥିଲା ସରିଯାଇଛି, ଆଉ ଆମ ହାତରେ ନାହିଁ ପଇସା ପତ୍ର।
ମୁଁ ମେଡ଼ିକାଲ ଅଫିସର ସାଙ୍ଗରେ କଥା ହେଇ ତାଙ୍କର କ'ଣ ମାନେ ବର୍ତ୍ତମାନ ସ୍ଥିତି କ'ଣ, ତାପରେ କୌଣସି ସହାୟତା ମିଳିଛି କି ନାହିଁ। ଯଦି ନ ମିଳିଥିବ ତାହେଲେ ଆମେ ଜିଲ୍ଲାପାଳଙ୍କର ଯେଉଁ ଆମର ରେଡ଼କ୍ରସ୍ ପାଣ୍ଠି ଅଛି, ରେଡ଼କ୍ରସ୍ ପାଣ୍ଠି କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କର CMRF ଅଛି, ସେଠୁ ଯଦି କିଛି ମିଳିପାରିବ ସହାୟତା ତାହେଲେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ। ଆଉ ତା ସହିତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଲଞ୍ଚ ହେଇଛି, ତାର ଯଦି ସେମାନେ ତା ଭିତରେ ଅନ୍ତର୍ଭୁକ୍ତ ଥିବେ, ତାକୁ ମଧ୍ୟ ସେ ବିଷୟରେ ତାଙ୍କୁ କାଉନସିଲିଂ କରି ତାଙ୍କୁ ଯେଉଁ ମେଡ଼ିକାଲ ମାନେ ଅଛନ୍ତି ତା ଭିତରେ କଭରେଜ ଅଛନ୍ତି, ଯେକୌଣସି ମେଡ଼ିକାଲକୁ ଯାଇକି ସେମାନେ ମଧ୍ୟ ଚିକିତ୍ସା ଲାଭ କରିପାରିବେ।
ଏଭଳି ଗରିବ ଗୁରୁବାଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ବିମଳାଙ୍କ କ୍ଷେତ୍ରରେ କୁଆଡ଼େ ଗଲା ଏସବୁ? ପ୍ରତିଦିନ ଜୀବନ ସହ ସଂଗ୍ରାମ କରୁଥିବା ବିମଳାଙ୍କୁ କେବେ ମିଳୁଛି ସରକାରୀ ସହାୟତା ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।